ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ମୁଁ ଆଜି ହିଁ ଦୁଇଟା ଭିଡ଼ିଓ କରିଦେଇଛି, ଯେଉଁଟାକି ରହିଛି ଆଲାନା ସଜର ଆଉ ଆଜିର ଭିଡ଼ିଓଟା। ତ ଆଜି ଆମେ ଭାବିଥିଲୁ କି ଦୁର୍ଗା ଗେଟଅପ୍ ନେବୁ, ମୁଁ ନେବିନି, ଆମ ବର୍ଷା ନେବ, ପୁରା ଧଇଁ ସଇଁ ଲାଗୁଛି। ତ ଦେଖିଲା ବେଳକୁ ବର୍ଷା ଜୋରସୋରରେ ପକାଉଛି। ତ ଦେଖିବା କ'ଣ କେମିତି ହେଉଛି। ଏବେ ମୁଁ ମାର୍କେଟ ଯାଇଥାନ୍ତି, ମାନେ କ'ଣ ଆଣିବାକୁ ବା ଗୋଟେ ଆଇଲାଇନର୍ଟା ଗୋଟେ ଅଛି, ପେନସିଲ୍ର ରହୁନି, ସେଟା କଳାଟା ଆଣିବି, ଆଉ ବାକି ଆଲୋଭେରା ଜେଲ୍ ଗୋଟେ ଆଣିବି। କ'ଣ କ'ଣ ଏମିତି ଆଣିଥାନ୍ତି କହିଲା ବେଳେ ବର୍ଷା ପକେଇଲାଣି। ଚାଲି ଚାଲି ଯିବା ମାମା ନା କରୁଛି, କହୁଛି ନାଇଁ ଓଦା ହେଇଯିବ, ତ ସେଥିପାଇଁ ଆଉ ଚାଲି ଚାଲି ବି ଆମେ ଯାଇପାରୁନୁ। ମେଘ ଛାଡ଼ିଲେ ଯାଇକି ଆମେ ଯିବୁ। ତ ମେଘର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ମେଘ ପୁରା ଜୋରସୋରରେ ଗାଜୁଛି। ସାଙ୍ଗମାନେ, ଏବେ ଆମେ ବାହାରିଲୁ, ବର୍ଷା ଟିକେ ଛାଡ଼ିଲା, ତ ସେଥିପାଇଁ ଆମେ ଏବେ ଯାଉଛୁ, ମାନେ ମାର୍କେଟ ଯାଉଛୁ ସାମାନ ଆଣିବା ପାଇଁକା। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ମୁଁ ଆଣୁଛି। ଫାଷ୍ଟ ଷ୍ଟେସନାରୀ ଦୋକାନ ଯାଇଥିଲି, କିନ୍ତୁ ସେଥିରେ ନଥିଲା। ତାପରେ ମୁଁ ଆଉ ଗୋଟିଏ ଷ୍ଟେସନାରୀ ଦୋକାନକୁ ଗଲି, ସେଥିରେ ସବୁ ମାନେ କ'ଣ କ'ଣ ସାମାନ ଆଣିଲି ସେଗୁଡ଼ା ସବୁ ଆପଣମାନେ ପଛେ ଜାଣିଯିବେ। ତାପରେ ଆମେ ଗଲୁ ପାଉରୁଟି କେକ୍ ଆଣିବା ପାଇଁ ଦୋକାନ ପାଇଁ, ତ ମାମା କହିଥିଲେ, ତ ସେଥିପାଇଁ ଆମେ ଫ୍ୟାକ୍ଟ୍ରିକୁ ଯାଇଥିଲୁ। କିନ୍ତୁ ଭାବିଥିଲି ଫ୍ୟାକ୍ଟ୍ରି ଭିତରକୁ ଯିବୁ। ଫାଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି ଫ୍ୟାକ୍ଟ୍ରି ଭିତରକୁ ଯାଇଥିଲି, କିନ୍ତୁ ଏଥର ଫ୍ୟାକ୍ଟ୍ରି ଭିତରକୁ ହିଁ ନେଲେନି ତାଙ୍କେ, ସେମାନେ ଆଣିକି ହିଁ ଦେଇଦେଲେ। ତ ତାପରେ ମୁଁ ଏଠି ଗଲି। ଏଠି ଆପଣମାନେ ଚାହିଁବେ ଯଦି ଏଠିକି ମଧ୍ୟ ଆସିକି ନେଇପାରିବେ। ମାନେ ବହୁତ ସୁନ୍ଦର, ମାନେ ଭଲ କେକ୍ ପାଉରୁଟି ମିଳେ, ଫ୍ରେଶ୍ ପୁରା ମିଳେ। ଆଉ ଆପଣମାନେ ଯଦି ଯାଇଥାନ୍ତେ ଦେଖେଇଥାନ୍ତି, ସେଠି ସେ ଭେଜ୍ କେକ୍ ପୁରା ବନାନ୍ତି, ସବୁ ଭେରାଇଟି କେକ୍ ଏଠି ଆପଣମାନେ ଦେଖିପାରିବେ। ଆଉ ଏଠି ମୁଁ ପାଉରୁଟି ଦୁଇଟା ଆଣିଲି, ଗୋଟେ କେକ୍ଟା ଆଣିଲି। ଆଉ କେକ୍ ଆଣିକି ଆମେ ଘରକୁ ଫେରିଲୁ। ଦେଖନ୍ତୁ, ଘରକୁ ଫେରିଲା ମାତ୍ରେ କେତେ ଜୋରସେ ମେଘ ପୁରା ଆସିଲାଣି, ମାନେ ଅନ୍ଧାରିଆ ହେଇକି ମେଘ ଆସିଲାଣି। ବାକି ରୋଡ଼ ନେଚରଟା ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଅଛି। ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ ମେଘ ପକେଇଲାଣି। ତ ଏବେ ଆମେ ଘରକୁ ଯାଉଛୁ, ସବୁ କିଣାକିଣି ଆମର ସରିଲା, ଏବେ ଆମେ ଯାଉଛୁ ଘରକୁ। ବର୍ଷା ଜୋରସେ ପକେଇଲାଣି। ଏ କେତେ ପାଣି ଦେଖିପାରିବେ, ଦେଖାଉଛି ବ୍ୟାକ୍ କ୍ୟାମେରା କରି। ବ୍ରିଜ୍ ଟାଇପ୍ର ହେଇଛି, ବ୍ରିଜ୍ରେ ଏପଟେ ପାଣିକୁ ସେପଟେ ପାଣି, ଆମେ ଯାଉଛୁ ମଝିରେ।
ମଝିରେ ପାଣି ଯାଉଛି।
ଇଏ ଏଠି ଯାଉଛି, ବର୍ଷା ପକେଇଲାଣି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ମୁଁ ଏ ବ୍ୟାଗ୍ରେ କ'ଣ କ'ଣ ସବୁ ଆଣିଛି ଆପଣମାନେ ସେଟା ଦେଖେଇବି, ଆଉ କ'ଣ କ'ଣ ଆମେ ସବୁ କିଣିଲୁ। ତ ବହୁତ କମ୍।
କେତେ ଅନ୍ଧାର ହେଇଛି ଦେଖୁନୁ।
ବହୁତ କମ୍ ଦାମରେ ଆମେ କିଣି କିଣି ସବୁ ଆଣିଛୁ।
ଏମିତି ଏମିତି ବୁଲେଇ ଦେ, ସିଆଡ଼େ ଟିକେ ବୁଲେଇ ଦେ, ହେଇଯିବ। ଅନ୍ଧାର ଦିଶୁଛି କେତେ।
ଏପଟେ ଏଇଟା ଅନ୍ଧାର ଅଛି। ତ ଚାଲନ୍ତୁ, ମୁଁ ଆଉ ବେଶୀ ଗପିବିନି, ବାହାରେ ଯିବା ଆମେ ଡାଇରେକ୍ଟ କଥା ହେବା ଘରେ।
ନା, ଆଗକୁ
ଫାଇନାଲି ସାଙ୍ଗମାନେ, ଆମର ଏବେ ଅଧା ରିଲ୍ସ ସରିଛି, ଆଉ ଅଧା ବାକି ଅଛି। ବାକି ଏବେ ଆମର ସରି, ଏଇଟା ଆପଣମାନଙ୍କୁ କହିବି। ତ ସେ ଶାଢ଼ୀ ପିନ୍ଧେଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଯେହେତୁ ମୋବାଇଲରେ ସେ ଗେଲୁ ଧରି ପଳେଇଥିଲା, ତାକୁ ବହୁତ କଷ୍ଟରେ ମାଗି ଧରିକି ଆସିଛି। ତ ସେ ଶାଢ଼ୀ ପିନ୍ଧି ସାରିଛି, ଖାଲି ମେକଅପ୍ ଯାହା ଅଛି ତାକୁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଦେଖାଉଛି ଶାଢ଼ୀ ପିନ୍ଧା ଲୁକ୍ଟା କେମିତି କ'ଣ ହେଇଛି, ଆପଣମାନେ କମେଣ୍ଟ। ବହୁତ କଷ୍ଟରେ ଆମେ ପୁରା ଶାଢ଼ୀଟାକୁ ସେଇଟା ପିନ୍ଧେଇଲୁ, କାହିଁକିନା ପାଟଟା ସେଇଟା ତ ମାନେ କୁଞ୍ଚ ସାଇଜ୍ର ହେଲାନି। କେତେ କଷ୍ଟରେ ଆମେ କଲୁ, ଆପଣମାନଙ୍କୁ ଦେଖାଉଛି। ଏ ହଁ, ଏମିତି କିଛି ଅଛି ତା ଲୁକ୍ଟା। ବହୁତ କଷ୍ଟ ସାଙ୍ଗେ ଏ ଏପଟ ସାଇଡ଼୍ଟା ଯେଉଁ ଏପଟ ସାଇଡ଼୍ଟା ବହୁତ କଷ୍ଟରେ ହେଲା। ବାକି ଆପଣମାନଙ୍କୁ ଏବେ ଟିକେ ତ ଏଠି ଦେଖିପାରୁଥିବେ ଆମର ଶାଢ଼ୀ ଲୁକ୍ଟା କେମିତି କ'ଣ ହେଇଛି, ସେଟା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯିଏ ଯାହା କହିବାର ଅଛି କହିଦିଅନ୍ତୁ, କାହିଁକିନା ଆମକୁ ତ ଶାଢ଼ୀ ପିନ୍ଧାଇ ଆସେନି କି ଆମେ ଏଇଟା ଇଏ ଫାର୍ଷ୍ଟ ଟାଇମ୍ ପିନ୍ଧିଛି, କ'ଣ କେମିତି ହେଉଛି ସେଟା ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ମେକଅପ୍ କରିବା ଆମେ ଆର। ବସ ଚେୟାର ଉପରେ। ତ ସାଙ୍ଗମାନେ, ମୁଁ ଏବେ ଲିପଷ୍ଟିକ୍ ଧରିକି ଆସିଲି, ତା ସହିତ ଇଏ ମେହେନ୍ଦି ଏବେ ଲଗାଉଛି, ସୁମନ ମେହେନ୍ଦିଟା ଲଗାଉଛି, ଯେହେତୁ ଜଲ୍ଦି ଶୁଖିଯିବ ଆଉ ପାଚି ବି ଯିବ।
ପଛାନି ଏତେବେଳେ କ୍ଲିପ୍ଟା କାଟିଦେ। ହଁ, ଲାଗିବନି, ଛିଡ଼ିଯିବ ପା। କ୍ଲିପ୍ଟା କାଟିଦେ। ଶାଢ଼ୀ ଲାଗିଗଲା।
ଏଇଟା କାଟିଦେବି, ଏଇଟା କାଟିଦେ, କାଟିଦେ।
ଏବେ ଆପଣମାନେ ଦେଖିପାରୁଥିବେ, ସେ ତାର ମେହେନ୍ଦି ଲଗା ଚାଲିଛି ତାଙ୍କର। ଆମର ଏଇଠି ଠିଆ ହେଇକି ଦେଖିବାର ଚାଲିଛି। ତ ଏବେ ଆମର ଷ୍ଟାର୍ଟ କରିବା। ଏକାନି ଏ ପଛଟା ଲଗେଇନି, ଛାଡ଼, ପଛଟା ଲଗେଇବା ପଛେ। ଆର ଇଏ ତ ଆସୁନି ଲଗେଇଲେ, ଖାଲି ମେକଅପ୍ଟା ଆଣିଛି।
ମାନେ ମୋର ପଛରେ ଝାଳ ହେଇଯାଉଛି।
ତ
ମୁଁ ଆପଣମାନଙ୍କୁ ଚୁଟି ଖୋଲି ଦେଖାଉଛି।
ତ ସାଙ୍ଗମାନେ, ଏବେ ଆମେ ସେ ରିଲ୍ସ କରିବ। ସେ କାହା କଥା ହେଉଛି। ତ ସେ ଏବେ ରିଲ୍ସ ବନେଇବ। ରିଲ୍ସ କରିସାରିଲା ପରେ ଆପଣମାନଙ୍କୁ ତା ଫୁଲ୍ ଲୁକ୍ଟା ଦେଖେଇଦେବି। ଯଦି ରିଲ୍ସ ଦେଖିବାକୁ ଚାହୁଁଛନ୍ତି ନା, ତା ଇନଷ୍ଟାଗ୍ରାମ ଆଇଡ଼ିକି ଯାଆନ୍ତୁ, ଦେଖିଦେବେ। କହିଥିଲି ପୂର୍ବ ଭିଡ଼ିଓରେ। ଚାଲନ୍ତୁ। ମାନେ ଆପଣମାନେ ମୋ ଭଉଣୀର ଦୁର୍ଗା ଲୁକ୍ ଦେଖିବାକୁ ଚାହୁଁଛନ୍ତି କି? ଚାହୁଁଛନ୍ତି? ଦେଖି ନିଅନ୍ତୁ। ଆରେ ଛାଡ଼ବେ, ଚୁଟିଟା ଛାଡ଼ୁନୁ।
ଗରମ କଲାଣି ରିଲ୍ସ କରିକି।
ତ ଦେଖିପାରୁଥିବେ ତା ଶାଢ଼ୀ ନା, ମୁଁ ଏମିତି ରଖିଦେଉଛି। ଦେଖି ନିଅନ୍ତୁ ତା ଦୁର୍ଗା ଲୁକ୍ ଏମିତି କ'ଣ ହେଇଛି, ସେଟା ବି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆଉ ଆମକୁ ଯେମିତି ଯାହା ଆସିଲା, ଆମେ ସେମିତି ଯାହା କରିଦେଲୁ। ଆପଣମାନେ କମେଣ୍ଟ କହିବେ। ତ ୟାର ଦୁର୍ଗା ଲୁକ୍ କରିକି ମା ଶୋଇପାରିଲାନି, ତ ତାର ନିଜେ ଲାଗିଛି। ଆପଣମାନେ ଟିକେ ଦେଖି ନିଅନ୍ତୁ। ମା ସିଏ କହିଲା, କାହିଁକି ମୁଁ କଣ ପାଇଁ ବସିବି? ତାର ସିଏ ବନେଇବାରେ ଲାଗିଛି। ଟିକେ ସାଙ୍ଗ।